ସକାଳୁ ସକାଳୁ ଆସିଯାଇଥିଲେ ନେଳି ଆଉ ନାଲି ଭାଇ ଆମ ଘରକୁ କାମ କରିବା ପାଇଁ, ଯେଉଁଟାକି ଆମ ଘରେ ଆଜି ମାର୍ବଲ ଲଗା ହେବାର ଥିଲା ସିଡ଼ି ପାହାଚରେ। ତ ଏମାନେ ଆସିଯାଇଥିଲେ ସିଡ଼ି ପାହାଚରେ ମାର୍ବଲ ଲଗେଇବା ପାଇଁ। ତ ସକାଳୁ ସକାଳୁ ମସଲା ପତ୍ର ରେଡ଼ି କରି ଲାଗି ପଡ଼ିଥିଲେ ମାର୍ବଲ ଲଗେଇବାରେ। ଆଉ ଏଠି ପାଣି ଢାଳିକି ସେମାନେ ପ୍ରିପେୟାର ହେଇଯାଇଥିଲେ।
Hi friends, welcome back to my channel. ତ ଆଜି ମୁଁ ଯାଉଛି ଫୋର୍ ହ୍ୱିଲର୍ ଶିଖିବା ପାଇଁ। ଅଲରେଡ଼ି ମୁଁ ଅଳ୍ପ କିଛି କିଛି ଶିଖି ଯାଇଛି। ତ ମୋର ଡ୍ରାଇଭ ଏଇଠି ଅଛନ୍ତି ମୋ ଭାଇ ବିପୁଲ ସାବଳ ଭାଇ, ସେ ମୋତେ ଆଜି ଶିଖେଇବେ। ତ ଏଇଟା ହେଉଛି ମୋର ମେନ୍ ରୋଡ଼, ଯେଉଁଟା ଦେଖିପାରୁଥିବେ ଆପଣ। ତ ସେଇ ରୋଡ଼ରେ ଏବେ 12 କିଲୋମିଟର ଆମେ ଏବେ ଯିବୁ ଶିଖିବା ପାଇଁ କାର୍। ମୁଁ ଚଲେଇବି ଆଉ ମୋତେ ଶିଖେଇବେ ମୋର ଭାଇ। ତେବେ ଚାଲନ୍ତୁ ଆମେ ଯିବା। ପାଖାପାଖି ଫ୍ରେଣ୍ଡସ୍, 12 କିଲୋମିଟର ଆମେ ଆସି ସାରିଲୁଣି। ଅଲମୋଷ୍ଟ ମୁଁ ଗାଡ଼ି ଚଲେଇ ପାରୁଛି, ବାକି ଟିକେ ଟିକେ ଜାଗାରେ ଟିକେ ଟିକେ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ମେ ବି ମୁଁ କଣ୍ଟିନ୍ୟୁଅସଲି ଆଉ 10 ଦିନ ଚଲେଇବି, କିନ୍ତୁ ପରଫେକ୍ଟଲି ମୁଁ ରାସ୍ତା ଉପରେ ଚଲେଇ ପାରିବି। ଆଉ ମୋ ଟ୍ୟୁସନ୍ ଟିଚର୍ ଏକଦମ ମସ୍ତ ବାଲା ଟିଚର୍, ଆଉ ମସ୍ତ ସେ ମୋତେ ଟ୍ରେନିଂ ଦେଉଛନ୍ତି। I Hope କି ମୁଁ ଆଉ 15 ଡେଜ୍ ଭିତରେ ପୁରା ହାଇୱେ ଉପରେ ଚଲେଇ ପାରିବି। ଦେଖାଯାଉ କେତେ ଦିନ ଭିତରେ ମୁଁ ଚଲେଇ ପାରୁଛି। ଫ୍ରେଣ୍ଡସ୍, ଆଜି ଦିନର ଦିନଚର୍ଯ୍ୟା ମୋର ଆଜି ଏମିତି କିଛି ଥିଲା ଯେ ସକାଳୁ ଉଠିଲି, ଆମ ଘର କାମ ଷ୍ଟାର୍ଟ, ମାନେ ଘର କାମ ହେଉଥିଲା, ଯେମିତିକି ମାର୍ବଲ ଲଗା ହେଉଥିଲା। ତ ସେଠି ଠିଆ ହେଇକି କିଛି ଦେଖା ଦେଖି କଲି। ତାପରେ ମୋତେ କାର୍ ଶିଖିବା ପାଇଁ ଜଣେ ଭାଇ ଆସିଲେ। ତ ତାଙ୍କ ସହିତ ମୁଁ ଦିନ ସାରା ଆଜି କାର୍ ଚଲେଇବାରେ ବ୍ୟସ୍ତ ରହିଲି, ଯେଉଁଟାକି ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି ନିହାତି ଭାବରେ। ଆଉ ବାକି ରହିଲା, ଇଭିନିଂରେ ବି ମୁଁ ଗଲି ତାଙ୍କ ସହିତ କାର୍ ଚଲେଇବା ପାଇଁ। ତ ସେଠୁ ଆସିକି ଏବେ ବସିକି ନା ଖଜୁରୀ ଖାଉଛି। ଆଉ ଶୀତ ଦିନ ରାତି, ତ ଭାବୁଛି ଏବେ ଟିକେ ଆଉ କିଛି କାମ ନାହିଁ ଏବେ କିଛି, ତ ବସିକି ଭିଡ଼ିଓ ଏଡ଼ିଟିଂ ଅଳ୍ପ କିଛି କରିବି, କାହିଁକିନା ଭିଡ଼ିଓ ବି ଆଜି କିଛି ମୁଁ ବନେଇ ହିଁ ନାହିଁ, କାହିଁକିନା ଦିନ ସାରା ହିଁ ମୋର କାର୍ରେ ହିଁ ସରିଗଲା। ତ ଏତିକି ହେଉଛି ମୋ ଦିନ ଭିତରର ଆଜି ଏତିକି କାମ ମୁଁ କରିଛି। ତେବେ ଆଜିର ଭିଡ଼ିଓ ମୋର ଏତିକି। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Bye bye.